ଯେଉଁ ଅର୍ଚ୍ଚନା ନାଗ କିଛି ଦିନ ତଳେ କହିଥିଲେ ମୁହଁ ଖୋଲିଲେ ରାଜ୍ୟ ଦୋହଲିଯିବ, ଏବେ ସେ ସମ୍ପୂର୍ଣ୍ଣ ନୀରବ। ମୁହଁରେ ଯେମିତି ତାଲା ପଡ଼ିଛି। ବ୍ଲାକମେଲର କ୍ୱିନ୍ ଅର୍ଚ୍ଚନା ନାଗ ମୁହଁ ଖୋଲୁ ନାହାନ୍ତି କି ଇଡି ଅଧିକାରୀଙ୍କୁ କୌଣସି ଠୋସ୍ ତଥ୍ୟ ଦେଉନାହାନ୍ତି। ଅଧିକାରୀ ଯାହା ପଚାରୁଛନ୍ତି କେତେବେଳେ ଏଡ଼ାଇ ଯାଉଛନ୍ତି ତ ଆଉ କେତେବେଳେ ସମ୍ପୂର୍ଣ୍ଣ ଚୁପ୍ ବସୁଛନ୍ତି। ଆଜିକୁ ମିଶାଇ 5 ଦିନ ହୋଇଗଲା, ଅର୍ଚ୍ଚନା ଗୋଟିଏ ବି ତଥ୍ୟ ଇଡି ତଦନ୍ତକାରୀ ଅଧିକାରୀଙ୍କୁ ଦେଇନଥିବା ଜଣାପଡ଼ିଛି। ଆସନ୍ତା 13ରେ ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି ଶେଷ ହେଉଛି। ଯଦି ଅର୍ଚ୍ଚନା କିଛି ତଥ୍ୟ ଇଡିକୁ ଦେବେନି, ତେବେ ଇଡି ତାଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣିବାର ସମ୍ଭାବନା ରହିଛି। ଯଦି ଅର୍ଚ୍ଚନା ମୁହଁ ନ ଖୋଲିବେ, ତେବେ ଯେଉଁ ବଡ଼ବଡ଼ିଆଙ୍କ ସହ ତାଙ୍କର ଲିଙ୍କ ଥିବା କଥା କୁହାଯାଉଛି, ସେମାନଙ୍କୁ ଇଡି ଡାକିବ କେମିତି, ତାହା ବଡ଼ ପ୍ରଶ୍ନ। ସେପଟେ ଖଣ୍ଡଗିରି ପୋଲିସ ସମସ୍ତ ତଥ୍ୟ ଇଡିକୁ ହସ୍ତାନ୍ତର କରିଛି। ଅର୍ଚ୍ଚନା ଗିରଫ ସମୟରେ ତାଙ୍କ ଘରୁ ଜବତ ହୋଇଥିବା ସିସିଟିଭିର ହାର୍ଡ ଡିସ୍କ, 4ଟି ମୋବାଇଲ ସହ 2ଟି ଲ୍ୟାପଟପକୁ ଇଡିକୁ ଦେବା ପାଇଁ କୋର୍ଟ ଅନୁମତି ଦେଇସାରିଛି। ଏଗୁଡ଼ିକ ଫରେନ୍ସିକ୍ ଲ୍ୟାବ୍ରେ ଥିବାରୁ ଖୁବ୍ ଶୀଘ୍ର ତାକୁ ଇଡିକୁ ହସ୍ତଗତ କରାଯିବ। ଏଗୁଡ଼ିକ ପାଇବା ପରେ ହୁଏତ ଇଡି ତାର ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିପାରିବ।